ରାଜ୍ୟସ୍ତରୀୟ ଚକାଆଖି କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ୟୁନିୟନ ସ୍ପୋର୍ଟିଂକୁ ହରାଇ ବାପୁଜୀ ସ୍ପୋର୍ଟିଂ ଚମ୍ପିୟାନ। 29ତମ ରାଜ୍ୟସ୍ତରୀୟ ଚକାଆଖି କ୍ରିକେଟ ଟୁର୍ନାମେଣ୍ଟ ରାମଚନ୍ଦ୍ରପୁର ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ୟୁନିୟନ ସ୍ପୋର୍ଟିଂ ଓ ବାପୁଜୀ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ୟୁନିୟନ ସ୍ପୋର୍ଟିଂ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲେ। 196 ରନ୍ର ପିଛା କରି ବାପୁଜୀ ସ୍ପୋର୍ଟିଂ 19 ଓଭର 2ଟି ବଲ୍ରେ 5ଟି ୱିକେଟ୍ ହରାଇ ନିର୍ଦ୍ଧାରିତ 196 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ଦଳର ବ୍ୟାଟର ଅତୁଳଙ୍କ ଧୂଆଁଧାର 55 ବଲ୍ରେ 12 ଚୌକା ଓ 3 ଛକା ସହ 83 ରନ୍ ବିଜୟ ପାଇଁ ସହଜ ହୋଇଥିଲା। ଫାଇନାଲ ମ୍ୟାଚ୍ରେ man of the match Atul O Tapas Raut man of the series ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଚମ୍ପିୟାନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ଚେକ୍ ପ୍ରଦାନ କରିଥିଲା ବେଳେ 14 କୋଟି ବ୍ୟୟରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସବୁ ପ୍ରସ୍ତୁତ ଚାଲିଥିବା କହିଛନ୍ତି। ଫାଇନାଲ ମ୍ୟାଚ୍କୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଧର୍ମଶାଳା ଯାଜପୁରରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚୟ ମୁଁ ତ ଧନ୍ୟବାଦ ଦେବି ଚକାଆଖି କ୍ରିକେଟ କ୍ଲବର ଆୟୋଜକ, ଯେଉଁମାନେ ସାହାଣ୍ଡିଆ ଭଳିଆ ଏଭଳିଆ ଧର୍ମଶାଳା ଗୋଟେ ରୁରାଲ ଏରିଆରେ ଗୋଟେ ଷ୍ଟେଟ୍ ଲେବୁଲର, ନ୍ୟାସନାଲ୍ ଲେବୁଲର ପ୍ଲେୟାରଙ୍କୁ ଆଣିକି ଏ ଜାଗାରେ ଟୁର୍ନାମେଣ୍ଟ ମ୍ୟାଚ୍ କରାହେଇଛି। ନିଶ୍ଚୟ ଏଇଟା ବହୁତ ଉଚ୍ଚକୋଟୀର କଥା। ନିଶ୍ଚୟ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଖେଳ ଆହୁରି ଆଗକୁ ଯାଉ ଏବଂ ଏ ଖେଳ ଦ୍ୱାରା ଏ ପଞ୍ଚାୟତର, ଏ ସାରା ନିର୍ବାଚନ ମଣ୍ଡଳୀର ଭାଇଚାରା ଏମିତି ବଢ଼ୁ, ସମସ୍ତଙ୍କ ଭିତରେ ଏମିତି ସମ୍ପର୍କ ବଢ଼ୁ ଏବଂ ସମସ୍ତେ ଏ ଖେଳ ଦ୍ୱାରା ଆମେ ସମ୍ପର୍କ ଦ୍ୱାରା କେମିତି ଜଣେ ପରୋପକାରୀ ସାହାଯ୍ୟକାରୀ ହେଇପାରିବା, ନିଶ୍ଚୟ ସମସ୍ତଙ୍କର ସେୟା ଲକ୍ଷ୍ୟ ରହୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯେତେବେଳେ ଗୋଟେ ବ୍ଲକ ଲେବୁଲ ଷ୍ଟାଡିୟମ ଆମର ସବୁ ଡିକ୍ଲେୟାର ହେଇଥିଲା, ଏବେ ଆମର ଗୋଟେ ବ୍ଲକ ଲେବୁଲ ଷ୍ଟାଡିୟମ ହେବା ପାଇଁ ଆସିଥିଲା, ଏଇ 12 ନମ୍ବର ଜୋନ୍ରେ ଆମେ କରିଥିଲୁ। ସେତେବେଳେ ତାଙ୍କର କିଛି ଲ୍ୟାଣ୍ଡର ପ୍ରୋବ୍ଲେମ୍ ପାଇଁ, ଏଇ ଜାଗାଟା ଲ୍ୟାଣ୍ଡର ପ୍ରୋବ୍ଲେମ୍ ପାଇଁ ସେଟା ଗଡ଼ମତପୁର ପାଖକୁ ପଳେଇଥିଲା। ହେଲେ ପୁନଶ୍ଚ ଏଇ ଚକାଆଖି କ୍ଲବର, ଚକର ଏଇ କ୍ଲବର ଏବଂ ସାହାଣ୍ଡିଆର ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ ଆଗାଧାଡ଼ିର ସମସ୍ତ ଯେତେ ନେତୃତ୍ୱବୃନ୍ଦ ଅଛନ୍ତି, ବାରମ୍ବାର ଲାଗି ଅନ୍ୟତ୍ର ଜାଗାରେ ଜାଗା ଠିକ୍ କରିଛନ୍ତି, ଯେଉଁ ଜାଗାକୁ ଆମେ ସ୍ଥାନାନ୍ତରିତ କରି ସେ ଜାଗାରେ ଆମେ ଏଠି ଗୋଟେ 16 କୋଟି ଟଙ୍କା ବିଶିଷ୍ଟ ଏକ ବ୍ଲକ ଲେବୁଲ ଷ୍ଟାଡିୟମ ଏଠି ହେଉଛି। ନିଶ୍ଚୟ ଯାହାକି ମୋହନ ସରକାରଙ୍କର ଇଚ୍ଛା, ଖେଳରେ କେମିତି ଆମେ ଭାରତବର୍ଷ ସାରା ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରହୁ। ନିଶ୍ଚୟ ଆମେ ସେଇ ହିସାବରେ ସେ ଜାଗାରେ ଆମେ ଗ୍ରାମାଞ୍ଚଳରେ ଗୋଟେ ଉଚ୍ଚ କୋଟିର ଷ୍ଟାଡିୟମଟି କରିପାରୁଛୁ, ଯେଉଁ ଷ୍ଟାଡିୟମ ଦ୍ୱାରା ଲୋକମାନେ, ପିଲାମାନେ ଏଠୁ ଭଲ ଭଲ ଖେଳାଳିମାନେ ବାହାରିକି ଆଗକୁ ଯିବେ ଏବଂ ନିଶ୍ଚୟ ଧର୍ମଶାଳା ନାଁ ବିକଶିତ କରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଏ ସାହାଣ୍ଡିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି ଏଠି ଜାଗାଟି ଦେବା ପାଇଁ ଏବଂ ତାଙ୍କ ପ୍ରଚେଷ୍ଟାରେ ଏଠି ଗୋଟେ ଷ୍ଟାଡିୟମଟି ହେଇପାରୁଛି। ଧନ୍ୟବାଦ।